ସରକାରଙ୍କ ନୂଆ ଅବକାରୀ ନିୟମ ମୁତାବକ ମୟୂରଭଞ୍ଜ ଜିଲ୍ଲାର 86ଟି ମଦ ଦୋକାନ ପାଇଁ ଆଜି ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମଙ୍କ ଉପସ୍ଥିତିରେ ଲଟେରୀ ମାଧ୍ୟମରେ ମଦ ଦୋକାନ ବଣ୍ଟନ କରାଯାଇଛି। ଜିଲ୍ଲାର 86ଟି ମଦ ଦୋକାନ ପାଇଁ 484 ଜଣ ଆବେଦନ କରିଛନ୍ତି। ସମସ୍ତ ଆବେଦନକାରୀ 1 ଲକ୍ଷ ଟଙ୍କା ଲେଖାଏଁ ଜମା କରି ଆବେଦନ କରିବାର ନୂଆ ନିୟମ ହୋଇଛି। ଫଳରେ ସରକାର 86ଟି ମଦ ଦୋକାନ ପାଇଁ ଆବେଦନକାରୀଙ୍କଠାରୁ 4 କୋଟି 84 ଲକ୍ଷ ଟଙ୍କା ରାଜସ୍ୱ ସଂଗ୍ରହ କରିଛନ୍ତି।
86 ସପ୍ସ ପାଇଁ ଲଟେରୀ ଆଜି କରୁଛୁ ଆଣ୍ଡ ଟ୍ରାନ୍ସପାରେଣ୍ଟ ମ୍ୟାନରରେ କରାହେଉଛି ସମସ୍ତଙ୍କ ସାମ୍ନାରେ, ଆଣ୍ଡ ଟ୍ରାନ୍ସପାରେଣ୍ଟ ଲଟେରୀରୁ ସିଲେକ୍ଟ କରାହେଉଛି। ଆଣ୍ଡ ମୁଁ ଆଶା କରିବି କି ନୂଆ ଲଟେରୀ ସିଷ୍ଟମରେ ଯେତେ ବି ଏକ୍ସାଇଜ୍ ସପ୍ସ ଅଛି ତାକୁ ବେଟର ୱେରେ ମ୍ୟାନେଜ୍ କରିବେ।
ଆମର 86 ଦୋକାନ ପାଇଁ ଲଟେରୀ ଇଏ କରାହେଉଥିଲା। 484 ରିସିଭ୍ କରାହେଇଛି ଆପ୍ଲିକେସନ୍। ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ। ନଅଟା ଦୋକାନର ଅଲରେଡ଼ି କମ୍ପ୍ଲିଟ୍ ହେଲାଣି।